ବର୍ତ୍ତମାନ ଏବେ ଗାଧେଇବା ପାଇଁ ଯିବି। ପାଇପ୍ ଯାକ ବି ଖରାରେ ଗରମ ହେଉଛି, ତ ସେଇଥିପାଇଁ ଜଲ୍ଦି ଗାଧେଇବା ପାଇଁ ଯାଉଛି।
ଦୁଇ।
ଦୁଇ। କାଲଟା ଦୁଇ ଦଉଛ। ତିନି। ସାଇ ୟାର, ତୁ ଟିକେ ସାଇଡ। ହଁ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog, friends. ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଲୁଥିଲି ତ ଖରା ପ୍ରବଳ ହେଲାଣି, 10ଟା ହେଇନି। ବର୍ତ୍ତମାନ ଏବେ ଗାଧେଇବା ପାଇଁ ଯିବି। ପାଇପ୍ ଯାକ ବି ଖରାରେ ଗରମ ହେଉଛି, ତ ସେଇଥିପାଇଁ ଜଲ୍ଦି ଗାଧେଇବା ପାଇଁ ଯାଉଛି। ତ ଏଇଠି ବି ଛିଡ଼ା ଉଠି ହେଉନଥିଲା ଏମିତି ହାତ ଉପରେ କରିକି, ତ ଏବେ ରହିଯାଉଛି। 5 ମିନିଟ୍ ଏମିତି ଛିଡ଼ା ଉଠେ, ତ ଯାହାଦ୍ୱାରା କି ଅଣ୍ଟାର ବାଲାନ୍ସ ଆସିବ। ତ ସେଇଥିପାଇଁ ଏଇ ଏକ୍ସରସାଇଜ ବି କରେ। ଏଇ ପାଖରେ ଆସିକି 5ରୁ 10 ମିନିଟ୍ ଛିଡ଼ା ଉଠେ। ଏବେ ଆଗକୁ ଯିବି। ଲେଫ୍ଟ ଗୋଡ଼ ଲକ୍ ଫିଟୁଥିଲା, ଏବେ ଆଉ ଲକ୍ ଫିଟୁ ନାହିଁ, ରହିଯାଉଛି, ଯାହାଦ୍ୱାରା କି ଏଇଠି ଚାଲିବାଟା ଅସୁବିଧା ହେଉନାହିଁ। ନହେଲେ ଆଗରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। କିଏ ଜଣେ ଆଣ୍ଠୁକୁ ଧରିଲେ ହିଁ ଚାଲି ହେଉଥିଲା। ସେଇ ଯେଉଁ ସାମ୍ନାରେ ପାଇପ୍ରେ ଖରା ପଡ଼ିଲାଣି, ତ ସେଇଥିପାଇଁ ଗରମ ଲାଗୁଛି ପାଇପ୍ ବି। ସନ୍ଧ୍ୟାରେ 5ଟାରୁ 7ଟା, 8ଟା ଏମିତି ଯାଏଁ ଚାଲୁଛି। ଦିନ ବେଳେ କମ୍ ଚାଲୁଛି। 7ଟାରେ ଚାଲିବା ଆରମ୍ଭ କରିଥିଲି, ଏବେ 10ଟା ତ ହେଇନି, 2 ଘଣ୍ଟା ପାଖାପାଖି ଚାଲିଲି। ପାଇପ୍ରେ ଧରି ହେଉନାହିଁ, ସେଥିପାଇଁ ପାଣି ଟିକେ ଦେଇଦେଲେ ଥଣ୍ଡା ହେବ। ବହୁତ ଗରମ ରହୁଛି। ସରିଲା। 6।
ତିନି ଏଟା ଚାଲିବ। ଫ୍ରେଣ୍ଡସ୍, ତ ଗାଧେଇକି ଏବେ ଲୁଡୁ ଖେଳୁଛୁ ପିଲାଙ୍କ ସହିତ। ତ ପିଲାମାନେ ବାହାରେ ଖେଳୁଥିଲେ, ରୁମ୍ ଭିତରେ ଡାକିକି ଲୁଡୁ ଖେଳୁଛି। ପକା। ତ ଦେଖୁଛି କିଏ ଜିତିବ, କିଏ ଜିତିବ? ହଁ, ଚାରି।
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 ପାଞ୍ଚ ମାରା ନା।
ମୋଟା କେତେ? ଛଅ।
ଚାରି।
ପାଞ୍ଚ ହେଲେ ମାଡ଼।
ମୋର କେସ୍ତରେ।
କଟି ଏଟା କଣ କେତେ ଦେଇଛି? କେତେ? ଦୁଇ। ସାଇ ବାରେଲୁଛି ନାଇଁ ତୁଇ ନାଇଁ? ତିନି। ଛଅ। ଦୁଇ ଦୁଇ ଚଲେଇ ଦେ। ଫ୍ରେଣ୍ଡସ୍, ମୋର ଗୋଟିଏ ଘରେ ପଶିଛି, ଆଉ କାହାର ବି ଘରେ ପଶି ନାହିଁ। ବାକି ଆଉ ତିନିଟା ପିକ୍ ଅଛି, ସେଇଟା ମୋ ନିଜ ଘରକୁ ଯାଇନାହିଁ। ତ ଦେଖୁଛି ଓମର ସବୁ ତାର ପାଖାପାଖି ପଳେଇ ଆସିଲେଣି। ତ ଓମ୍ ଫାଷ୍ଟ ହବ ବୋଧେ। ମୋଟାକୁ ଖାଇଲୁ କିରେ? ଏକ ଏକ ଫୁଟିଲା ମୋର। କିଏ ଫାଷ୍ଟ ହବ ଭାଇ? କିଏ ହବ ଫାଷ୍ଟ? ତିନି ଫୁଟିଲା। ମୁଁ ଫାଷ୍ଟ ପହଞ୍ଚିବି। ଦୁଇ ଦୁଇ ଚାଲେ ଦେ। ହଁ, ଚାଲିଛି। ଅଧଘଣ୍ଟା ହେଲାଣି, ସରିନାହିଁ ଖେଳ। ସାଇ ପୁରା ମତେ ଖାଇଦଉଛି, ମୋର ପିକ୍ ଯାକ ସବୁ ଖାଇଦେଲାଣି, ଘରୁ ବାହାରିବାକୁ ଦଉନାହିଁ। ପାଞ୍ଚ ଫୁଟିଲା। ଘରେ। କେତେ? ଦୁଇ।
ପାଞ୍ଚ।
ପାଞ୍ଚ। ତରଙ୍ଗର।
ଚାରି ଫୁଟିଗଲା।
ଚାରି, ତିନି, ଏକ ଫୁଟୁଛି, ସେ କାଢି ପାରୁନାହିଁ।
କଟି ଫୁଟିଗଲା।
ମୋର ଏବେ ଏକ ଫୁଟିଲା।
ପାଞ୍ଚ ଫୁଟିଗଲା। ଛଅ ଫୁଟିଗଲା। ଆଉ ଗୋଟେ ତିନି ଫୁଟିଗଲା। କାପୁ।
ଏଇ ଭାଷା ନାହିଁ, ଘରେ ରହ, ଘରେ।
ଚାରି ଚାରି।
ଖେଳିବୁ ନାହିଁ। ଛଅ ଫୁଟ ଚାରି, ଘରେ ରଖିଦେ।
ଚାରି ଚାରି ଦୁଇ କୋଟି କୋଶି।
କରେ କରେ, ଶୀଘ୍ର କର।
ଦୁଇ।
ଦୁଇ। ହଁ, କାଲଟା ଦେଇଦେଉ ତୋତେ। ତିନି। ସାଇ ୟାର, ତୁ ଟିକେ ସାଇଡ। ହଁ, ଉଠି ଉଠି କର, ଧର ବୁଟି ବୁଟି। ତିନି। ହଁ, କାରଟାରେ ସେଟା ପାଖରେ ନାଇଁ କି? ଏ ଗୋଟେ ପଶିଲାଣି ମୋର ନାଇଁ କି? ଦୁଇ। ହଁ, ଦେ ତାକୁ। ହଁ, କାର ହେଲା?
ଚାରି।
ଚାରି।
ଏକ, ଦୁଇ, ତିନି, ଚାରି।
ଚାରି। ଏ ତିନି। ହଁ, ସେଟା ତୋର ଘରେ ଅଛି।
ତିନି ତିନି।
ଘରେ ସାଇ।
3, 4, 4।
ଚାରି ପଡ଼ିଲା କାଇଁ?
6।
ଦୁଇ ଘରେ ରଖିଦେ। ଫ୍ରେଣ୍ଡସ୍, ଏବେ ଓମ୍ର ଦୁଇ ଫୁଟି ଯାଇଛି, ତ ଓମ୍ ୱିନର୍ ହେଇଯାଇଛି। ରଖିଦେ, ଘରେ ରଖିଦେ। ଦୁଇ ଫୁଟିଲା ଓମ୍ର, ଓମ୍ ହେଇଗଲା ୱିନର୍। ଏବେ ତିନି ତିନି ଜଣ ଖେଳିବେ, ତିନି ଜଣ ଭିତରେ କିଏ ଲାଷ୍ଟ ହଉଛି। ଫ୍ରେଣ୍ଡସ୍, ଏବେ ଓମ୍ର ଦୁଇ ଫୁଟି ଯାଇଛି, ତ ଓମ୍ ୱିନର୍ ହେଇଯାଇଛି। ରଖିଦେ, ଘରେ ରଖିଦେ। ଦୁଇ ଫୁଟିଲା ଓମ୍ର, ଓମ୍ ହେଇଗଲା ୱିନର୍। ଫ୍ରେଣ୍ଡସ୍, ବାହାରେ ପିଲାମାନେ ଲୁଡୁ ଖେଳ ଖେଳୁଥିଲେ, ତ ମୁଁ ତାଙ୍କୁ ଭିତରକୁ ଡାକିଥିଲି ଖେଳିବା ପାଇଁ। ତ ମୋ ସହିତ ଟିକେ ଖେଳିଲେ, ଦେନ୍ ଜିତି ପାରିଲି ନାହିଁ। ଓମ୍ ଫାଷ୍ଟ ହେଲା, ତାପରେ ସାଇ ସେକେଣ୍ଡ, ତାପରେ ମୋର ବୁଟି ଖେଳୁଥିଲା ମୋରଟା, ତ ମୁଁ ଥାର୍ଡ଼ ହେଲି। ତ ଏବେ ବି ଏଠି ଖେଳୁଛନ୍ତି, କାହିଁକିନା ଫ୍ୟାନ୍ ଚାଲିଛି ବାହାରେ, ତ ଖରା ପାଗରେ ଖେଳିପାରିବେ ନାହିଁ, ତ ଆଉ ଗୋଟେ ମ୍ୟାଚ୍ ଖେଳିକି ପଳେଇବେ। ସାଙ୍ଗମାନେ, ଖରାରେ ଏକ୍ସରସାଇଜ କମ୍ କରୁଛି, କାହିଁକିନା ବେଡ଼୍ରେ ବି ଘଣ୍ଟାଟେ ଦେଢ଼ ଘଣ୍ଟା କରିଲା ବେଳକୁ ଝାଳ ବାହାରୁଛି। ତ ଝାଳ ବାହାରିଲେ ବେଡ଼୍ ହେଇଯିବ, ଘା ହେଇଯିବ, ତ ସେଥିପାଇଁ କମ୍ କରୁଛି। ଖରା କମିଲେ ପୁଣି ଅଧିକା ଏକ୍ସରସାଇଜ ବେଡ଼୍ରେ କରାହେବ। ତ ଏବେ ବାହାରେ ବି ଅଧିକା ସମୟ ଚାଲି ହେଉନାହିଁ, ସନ୍ଧ୍ୟାରେ ହିଁ ଚାଲି ହେଉଛି। ତ ଦିନବେଳେ 8ଟା 9ଟାରେ ତ ବହୁତ ଖରା ହେଉଛି, ତ କମ୍ ଚାଲି ହେଉଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି,